ମୁଁ ମ୍ୟାନେଜିଂ ଡିରେକ୍ଟର, ତୁଷି ମୋଟର୍ସ। ଆଜି ମାରୁତି ସୁଜୁକିର ଇ ଭିଟାରାର ବ୍ରାଣ୍ଡ ଲଞ୍ଚ ଆମେ ତୁଷି ମୋଟର୍ସରେ କରୁଛୁ। ଏଇଟା ଗୋଟେ ଖାଲି ଗାଡ଼ି ନୁହେଁ, it is a new dawn for thoughtful coming generation, ଯୋଉଟା ସଷ୍ଟେନେବିଲିଟି କୁହନ୍ତୁ, ଫର୍ ଅ କ୍ଲିନର ଆଟମସ୍ଫିୟର କୁହନ୍ତୁ, ଟେକ୍ନୋଲୋଜି ୱାଇଜ୍ କୁହନ୍ତୁ କି ଆମର କଷ୍ଟ ଇଫେକ୍ଟିଭ କୁହନ୍ତୁ, ସବୁ ଜିନିଷ ଆପଣ ଇ ଭିଟାରାରେ ପାଇବେ। ତାର ବହୁତ ପ୍ରକାରର ଫିଚର୍ସ ଅଛି। ଷ୍ଟାର୍ଟିଂ ଫ୍ରମ୍ ତାର ଷ୍ଟାର୍ଟିଂ ପ୍ରାଇସ୍ 10.99ରୁ 19 ପଏଣ୍ଟ ସମଥିଙ୍ଗ ଅଛି, ଅପ୍ ଟୁ 20 ଲାକ୍ସ ଭିତରେ। 10.99ରୁ 20 ଲାକ୍ସ ଭିତରର ପ୍ରାଇସିଂ ଅଛି ଆଣ୍ଡ ତାର ଅପ୍ ଟୁ 543 କିଲୋମିଟର୍ସ ଗୋଟେ ଚାର୍ଜରେ ଯାଇପାରିବ। ସେଭେନ୍ ଏୟାର ବ୍ୟାଗ୍ ସେଫ୍ଟିକୁ ମନରେ ରଖିକି ରଖାହେଇଛି। ଡିଜାଇନ୍ ଏଲିମେଣ୍ଟସକୁ ବହୁତ ପ୍ରାୟୋରିଟାଇଜ କରାହେଇଛି, ଡ୍ରାଇଭିଂ ଆସିଷ୍ଟାନ୍ସ ଦିଆହେଇଛି, ଷ୍ଟାଇଲିଶ ଲୁକିଂ, କଷ୍ଟ ଇଫେକ୍ଟିଭ। ବହୁତ ବଢ଼ିଆ EMI ସ୍କିମ୍ସରେ ବି ଅଛି। ବହୁତ ଅନବୋର୍ଡିଂ କରାହେଇଛି ବହୁତ ପ୍ରକାର ବ୍ୟାଙ୍କସକୁ। ଆସନ୍ତୁ, ଇ ଭିଟାରାକୁ ଏକ୍ସପିରିଏନ୍ସ କରନ୍ତୁ and be a part of a cleaner, smarter and more effective tomorrow. Thank you.
Madam, ବହୁତ ସାରା ଗାଡ଼ି ଆସିଲାଣି ଏବଂ ବିଭିନ୍ନ ପ୍ରକାର ସୁବିଧା ଆସୁଛି, କିନ୍ତୁ ଇ ଭିଟାରାକୁ ଲୋକ କାହିଁକି ପସନ୍ଦ କରିବେ?
ସ୍ପେଶାଲି ଲକ୍ଜରିୟସ୍ ଯଦି କଥା
ଆଜିକାଲି ଯଦି ଦେଖିବେ, ଆମର କମିଂ ଜେନେରେସନ ହଉ କି ଏଇ ଜେନେରେସନ ହଉ, ଆମମାନେ ବହୁତ କନସିୟସ୍ ହେଇଯାଇଛୁ, ଆମେ ବହୁତ ଆୱେର ହେଇଯାଇଛୁ। ଆଉ ଆପଣ ଯେମିତି କହିଲେ, ମାର୍କେଟରେ ବହୁତ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଅଛି, ବଟ୍ ଇ ଭିଟାରା ବିଷୟରେ ଯଦି ମୁଁ କହିବି, ଏଇଟା ବହୁତ ଥଟ୍ ଯାଇଛି ଏଇ ଗାଡ଼ି ପିଛା। ଖାଲି ଏଟା କନେକ୍ଟିଭିଟିକୁ ନେଇକି ରଖା ହେଇନି କି ଖାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁକି ରହା ହେଇନି। ଏଇଟା କେମିତି ସୁବିଧା କରିପାରିବ, ସ୍ମାର୍ଟର ଟ୍ରାଭେଲ ହେଇପାରିବ, କେମିତି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହେଇପାରିବ ଆଉ କେମିତି ଲେସ୍ କଷ୍ଟରେ ଆମେ ଟ୍ରାଭେଲ କରିପାରିବୁ in a smarter and luxurious way, ସେଇଟାକୁ ମନରେ ରଖିକି ବିଭିନ୍ନ ଫିଚର୍ସ ଦେଇକି ଏ ଗାଡ଼ି ବନା ହେଇଛି। ସର୍ଭିସ ପାଇଁକି ଅବିକା ଯେତେ ବି ଆମର ମାରୁତିର ସର୍ଭିସ ଷ୍ଟେସନ୍ସ ଅଛି, ଆମର ଲଞ୍ଚ ବେଳକୁ ହିଁ ସେଇ ସବୁ ସର୍ଭିସ ଷ୍ଟେସନ୍ସ ଗୁଡାକ ଅଲରେଡି ଇ ଭିଟାରା ସର୍ଭିସ ପାଇଁକି ଅଲରେଡି ଇକ୍ୱିପ୍ କରାହେଇଯାଇଛି। ଆପଣଙ୍କର ଯାହା ନର୍ମାଲ ସର୍ଭିସ ଦରକାର, ଆପଣଙ୍କର କୋଉ ନର୍ମାଲ ମାରୁତି ଗାଡ଼ି ନେବେ, ସେ ଏକା କ୍ୱାଲିଟିର service and high class service ଆମର ସବୁ ସର୍ଭିସ ଷ୍ଟେସନ୍ସରେ ଅଲରେଡି ଦିଆ ହେଇଯାଇଛି।
Thank you.
Anshuman Patnaik, Director, Tushi Motors.
Sir, ଆଜି ଯେଉଁ ଗାଡ଼ିଟା ଲଞ୍ଚ ହେଇଛି ତାର
ଆଜି ମାରୁତିର ପ୍ରଥମ ଉଦ୍ୟମ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆଜି ଆମର ସୋରୁମରେ ଲଞ୍ଚ ହେଉଛି। ସେଇଟା ତାର ରେଞ୍ଜ ଅଛି 543 କିଲୋମିଟର୍ସ ଆଉ ସେଥିରେ ADAS level 2 ଅଛି ଆଉ ସବୁ ପ୍ରକାର ସେଫ୍ଟି ଫିଚର୍ସ ଅଛି, ଯେଉଁଟାକି 5 ଷ୍ଟାର ରେଟିଂ ପାଇଁ ଦରକାର।